ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖବର ଉପରେ। ରାଜସ୍ଥାନୀ ମଠ ଆନୁକୂଲ୍ୟରେ ତିରିଡ଼ାଠାରେ ଅଷ୍ଟପ୍ରହର ନାମଯଜ୍ଞ। ବେଗୁନିଆପଡ଼ା ନିକଟସ୍ଥ ଖଣ୍ଡିଆନଈ ପଞ୍ଚାୟତ ତିରିଡ଼ାଠାରେ ମଙ୍ଗଳବାର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ନାମଯଜ୍ଞ ଆରମ୍ଭ ହୋଇ ବୁଧବାର ପଞ୍ଚାହୁତି କରାଯାଇଥିଲା। ରାଜସ୍ଥାନ ପ୍ରଦେଶର ଏକ ପ୍ରମୁଖ ମଠ ଶ୍ରୀ ନିମାର୍କ ମନ୍ଦିର ମୁଙ୍ଗି ପେଠଣ ମହାରାଷ୍ଟ୍ରରୁ 13 ସାଧୁ ସନ୍ନ୍ୟାସୀ ଓ ସାଧ୍ୱୀମାନେ ପୁରୁଷୋତ୍ତମ ମାସ ଉପଲକ୍ଷେ ପୁରୀ ଓ ସାକ୍ଷୀଗୋପାଳ ତୀର୍ଥଯାତ୍ରାରେ ଆସି ତିରିଡ଼ାଠାରେ ପହଞ୍ଚିଥିଲେ। ତିରିଡ଼ାଠାରେ ପହଞ୍ଚିବା ପରେ ସମସ୍ତ 13 ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉକ୍ତ ମଠର ପ୍ରମୁଖ କର୍ତ୍ତା ତିରିଡ଼ା ଗ୍ରାମର ସନ୍ତୋଷ ପାଢ଼ୀଜୀଙ୍କ ତତ୍ତ୍ୱାବଧାନରେ ଆସିଥିବା ଅତିଥିମାନଙ୍କୁ ତିରିଡ଼ାରେ ରହଣି ସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରିଥିଲେ। ମଠରୁ ଆସିଥିବା କର୍ମକର୍ତ୍ତା ଓ ଗ୍ରାମବାସୀ ସ୍ୱାଗତ କରିବା ସହ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସହ ଆସିଥିବା ସାଧୁ ଓ ସାଧ୍ୱୀମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ରଜୀ ଯୋଶୀ, ଅଶୋକଜୀ ଶର୍ମା, ଶ୍ରୀ ସତ୍ୟନାରାୟଣଜୀ ଓଝା, ଗାୟତ୍ରୀ ଯୋଶୀ, ସୁଶୀଳା ଯୋଶୀ, ସାରସ୍ୱତ ଯୋଶୀ, ଗୋମତୀ ଦେବୀ ସାରସ୍ୱତ, କାନ୍ତା ଦେବୀ ପୁରୋହିତ, ନୀତୁ ଶର୍ମା, ଅନନ୍ତ ଶର୍ମା, ମାଧବ ଶର୍ମା, ୟଶବନ୍ତଜୀ ଚୌଧୁରୀ, ସୀମା ଚୌଧୁରୀ ପ୍ରମୁଖ। ଏହାପରେ ପୁରୀ ଓ ସାକ୍ଷୀଗୋପାଳ ପରିଭ୍ରମଣ କରି ରାଜସ୍ଥାନ ଓ ମହାରାଷ୍ଟ୍ରର ମଠମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, Focus on Nation News.